ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ମୁଁ କାଲି କହିଥିଲି ଯେ ଆଜି ମୁଁ ଚାଷୀମାନଙ୍କ ଉପରେ କହିବି, କିନ୍ତୁ ଯେହେତୁ ଆଜି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ନିର୍ବାଚନ ଥିଲା, ନିର୍ବାଚନର ଫଳାଫଳ ବାହାରିଲା, ତେଣୁ ସେଥିପାଇଁ ମୁଁ ମୋର ଟପିକ୍ର ପରିବର୍ତ୍ତନ କରିକିନା ଆଜି ଆପଣଙ୍କ ଆଗରେ ଝାଡ଼ଖଣ୍ଡର ଯେ କେଉଁଭଳି ଭାବରେ ନିର୍ବାଚନ ହେଲା ଏବଂ ବମ୍ବେ କଥା, ସେ କଥା, ମାନେ ମହାରାଷ୍ଟ୍ର କଥା, ସେ କଥା ହିଁ କହିବା ପାଇଁ। ଆମେ ସମସ୍ତେ ଜାଣିଛେ ପ୍ରାୟ ଯେ ମହାରାଷ୍ଟ୍ର ତଥା ମୁମ୍ବାଇ ହେଉଛି ଦେଶର ଇକୋନୋମିକ୍ କ୍ୟାପିଟାଲ, ଅର୍ଥନୈତିକ ରାଜଧାନୀ। ପ୍ରାୟତଃ ସମସ୍ତେ ସବୁ ବଡ଼ ବଡ଼ ଯେଉଁମାନେ ଆପଣ ଦେଖିଥିବେ ସେଠି ଯେଉଁମାନେ ବ୍ୟବସାୟୀ, ମେଜରିଟି ହେଉଛନ୍ତି ଗୁଜୁରାଟୀ। ଏନି ହାଉ, ବେପାରୀ ଜନତା ପାର୍ଟି ଗୁଜୁରାଟୀଙ୍କି ମ୍ୟାନେଜ୍ କରିପାରିଛନ୍ତି, ଗୁଜୁରାଟୀ ଗୁଜୁରାଟୀକି ମ୍ୟାନେଜ୍ କରିଛନ୍ତି ଆଉ ମୁମ୍ବାଇରେ ସରକାର କରିବାରେ ସଫଳ ହେଇଛନ୍ତି। କିନ୍ତୁ ମୁଁ ଯେଉଁ କଥା କହିଛି, ଝାଡ଼ଖଣ୍ଡରେ ଯେଉଁ ଅବସ୍ଥା ହେଇଛି, ଝାଡ଼ଖଣ୍ଡ ନିର୍ବାଚନ କାହିଁକି ମୁଁ କହୁଛି ନା, ଦେଖନ୍ତୁ, ଝାଡ଼ଖଣ୍ଡରେ ମୋଷ୍ଟ ଅଫ୍ the voters ଯେଉଁମାନେ ରହିଲେ ସେମାନେ ହେଉଛନ୍ତି ଆଦିବାସୀ। ଆଉ ଜାଣିଛନ୍ତି ସରକାର ଆଦିବାସୀମାନେ ମେଳି କରିକି କ'ଣ ଓଲଟେଇ କେମିତି କରିପାରିବେ, ସେ କଥା ଭଲ ଭାବେ ଜଣାଥିଲା। ସେଥିପାଇଁ ଝାଡ଼ଖଣ୍ଡରେ ମୋହନ ମାଝୀ ଯାଇଥିଲେ ପ୍ରଚାର କରିବା ପାଇଁ। ଆଜ୍ଞା, ଝାଡ଼ଖଣ୍ଡରେ ମୋହନ ମାଝୀଙ୍କର ତ ହାର ହେଲା ହେଲା, କିନ୍ତୁ ଗୋଟେ କଥା ମୁଁ କହିବି, ଝାଡ଼ଖଣ୍ଡରେ ଆଜି ଓଡ଼ିଆ ଅସ୍ମିତାର ବିଜୟ ହେଲା। ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ସସ୍ମିତା କହିକିନା ଯେତେ କୁଦୁଥିଲେ, ଆଜି ଝାଡ଼ଖଣ୍ଡରେ ଓଡ଼ିଆ ଅସ୍ମିତାର ବିଜୟ ହେଲା। କେବଳ ମୋହନ ମାଝୀଙ୍କର ଓ ଭାରତୀୟ ଜନତା ପାର୍ଟିର ହାର ହେଲା ନାହିଁ। କାହିଁକି ମୁଁ କହୁଛି ଓଡ଼ିଆ ଅସ୍ମିତାର ବିଜୟ ହେଲା, ଆପଣମାନେ ଥରେ ଚିନ୍ତା କରନ୍ତୁ। ଝାଡ଼ଖଣ୍ଡରେ ଝାଡ଼ଖଣ୍ଡବାସୀ, ଝାଡ଼ଖଣ୍ଡର ଯେଉଁମାନେ ଆଦିବାସୀମାନେ ରହିଲେ, ସେମାନେ ପ୍ରକୃତ ପକ୍ଷରେ ଆଦିବାସୀ। ସେମାନେ ଆଙ୍କ ଭଳିଆ ଛଳନାକାରୀ ଆଦିବାସୀ ନୁହନ୍ତି। ସେମାନେ ଆଙ୍କର ଭଳିଆ ଯେମିତି ନାଁ ଦେଖେଇକି ନା ଇଏ କରନ୍ତି, ସେଇଭଳିଆ ଆଦିବାସୀ ନୁହନ୍ତି। ସେମାନେ ପ୍ରକୃତରେ ଆଦିବାସୀ। ଆମେ ଆଗରୁ ମଧ୍ୟ ମାନେ ସେମାନେ ଜାଣିଲେ ଯେ ଓଡ଼ିଶାରେ ଏଇ ଯେଉଁ ଆଦିବାସୀ, ଏମାନେ କେବଳ ତାଙ୍କୁ ଦେଖେଇବା ପାଇଁ, ମାନେ हाथी का दिखाने का कुछ दांत अलग, खाने का कुछ अलग। ଏମାନେ ହେଲେ ଦେଖେଇବା ଦାନ୍ତ ହାତୀର। ସେଥିପାଇଁ ଝାଡ଼ଖଣ୍ଡବାସୀ ଏମାନଙ୍କୁ ଗୋଟେ ଗୋଟେ, ଗୋଡ଼େ ଗୋଡ଼େ, ହାଡ଼େ ହାଡ଼େ ଚିହ୍ନି ପାରିଲେ ଏବଂ ସେଇଥିପାଇଁ ଝାଡ଼ଖଣ୍ଡବାସୀ ଏଇଭଳି ଭାବରେ ଭୋଟିଂ କଲେ। ସେ ଜାଣିଛନ୍ତି ଯିଏ ଓଡ଼ିଶାରେ ଯେଉଁମାନେ ଆଜି ଆଦିମ ଆଦିବାସୀ ବା ଆଦିବାସୀ ହିସାବରେ କହୁଛନ୍ତି, ସେମାନେ ଆଦିବାସୀ ନୁହନ୍ତି। ସେମାନେ ପ୍ରକୃତରେ ଆଦିବାସୀଙ୍କ ପାଇଁ ମଧ୍ୟ ନାହାନ୍ତି। ଆଦିବାସୀ ବିରୋଧୀ ସରକାର ଅଛନ୍ତି। ଆଦିବାସୀ ଆଦିବାସୀ କହିକିନା ମୋହନ ମାଝୀ ମହୋଦୟଙ୍କୁ ଏଇଠି ଆଦିବାସୀ ଝାଡ଼ଖଣ୍ଡର ଭୋଟ ହାତିବା ପାଇଁ ଏଇଠି ଆଦିବାସୀ କ'ଣ ମୁଖ୍ୟମନ୍ତ୍ରୀ କରାହେଇଥିଲା। କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଭୋଟ ହାତେଇବାରେ ଫେଲ୍ ହେଲେ। ତାର କାରଣ ହେଉଛି ଇଏ ଆଦିବାସୀ ବିରୋଧୀ ସରକାର। ଏ କେବଳ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ, ପାଣି ନେଇପାରିବେ। ଆଦିବାସୀଙ୍କ କୌଣସି ଗୁଣରେ ମଧ୍ୟ ଏମାନେ ଆଦିବାସୀଙ୍କ ପାଇଁ କାମ କରିପାରିବେ ନାହିଁ। ସେଇଥିପାଇଁ ଝାଡ଼ଖଣ୍ଡର ଆଦିବାସୀ ଯେହେତୁ ଜାଣିଛନ୍ତି ସେମାନେ ଆଦିବାସୀ, ସେମାନେ କେଉଁଭଳି ଭାବରେ ଭୋଟିଂ କଲେ ଆପଣ ଦେଖିବେ। କାହିଁକି ମୁଁ କହୁଛି ସେଠି ଓଡ଼ିଆ ମାନେ ଝାଡ଼ଖଣ୍ଡ ଆଦିବାସୀଙ୍କ ପାଖରେ ତ ମୁଁ ଯେଉଁମାନେ ଝାଡ଼ଖଣ୍ଡରେ ରହିଲେ ସେମାନଙ୍କ ପାଖରେ ତ ମୁଁ କୃତଜ୍ଞତା ଜ୍ଞାପନ କରିବି, ନିଜ ମୁଣ୍ଡ ମଧ୍ୟ ନଇଁ ଯାଉଛି ଯେ ଆଟଲିଷ୍ଟ ସେମାନେ ଝାଡ଼ଖଣ୍ଡ ଆଦିବାସୀମାନେ ଏଇଭଳି ଲୋକମାନଙ୍କୁ ଚିହ୍ନି ପାରିଲେ। କେଉଁମାନେ ନା ଯେଭଳି ଲୋକ। ଆଜ୍ଞା, ଓଡ଼ିଆ ଅସ୍ମିତା କଥା କାହିଁକି କହୁଛି ମୁଁ, ଆହୁରି ମଧ୍ୟ ଦେଖନ୍ତୁ, ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡରେ ଯେଉଁ ରହିଥିଲେ, ଯିଏ ବି ରହିଥିଲେ ସରକାରରେ, ସିଏ କେଉଁଭଳି ଭାବରେ ହେମନ୍ତ ସୋରେନକୁ ମାନେ ଗୋଟେ ଚକ୍ରାନ୍ତ କରିକି କେମିତି ଭାବରେ ଗୋଡ଼େଇ ଗୋଡ଼େଇକିନା, କାଳେ ତାଙ୍କର ଅସୁବିଧା ହେଇଯିବ, ଗୋଡ଼େଇ ଗୋଡ଼େଇକିନା ତାଙ୍କୁ ଜେଲରେ ମଧ୍ୟ ପୁରେଇଥିଲେ। ଆଉ ସେଇଠି ଏଇଥିପାଇଁ ମୁଁ କହୁଛି ଓଡ଼ିଆ ଅସ୍ମିତାର ବିଜୟ ହେଲା। ଯଦି ମୁଁ କହିବି ହେମନ୍ତ ସୋରେନଙ୍କର, ସିଏ ଜେଲ୍ ଭିତରେ ଥିଲାବେଳେ ମଧ୍ୟ ହେମନ୍ତ ସୋରେନଙ୍କର ଯିଏ ଧର୍ମପତ୍ନୀ କଳ୍ପନା ମୁର୍ମୁ ସୋରେନ, ଯିଏକି ଓଡ଼ିଆ ଝିଅ, ଯିଏକି ଓଡ଼ିଶାର ଝିଅ, ସିଏ ନିଜେ ପ୍ରଚାର ପ୍ରସାରର ମଙ୍ଗ ଧରିଥିଲେ ଆଉ ସିଏ ଦେଖେଇଦେଲେ ଯେ ଝାଡ଼ଖଣ୍ଡର ଆଦିବାସୀ ପ୍ରକୃତ ଆଦିବାସୀ। ତେଣୁ ସେ ଯେଉଁ ଛଳନାକାରୀ ଆଦିବାସୀ କି ସେ ସଫା କରିଦେଲେ। ଏଇଠି ହେଲା ଓଡ଼ିଆ ଅସ୍ମିତାର ବିଜୟ, ଏଇଠି ହେଲା ଓଡ଼ିଆ ଅସ୍ମିତାର ବିଜୟ। ଏଇଥିପାଇଁ ମୁଁ କହିବି, ଖାଲି ଝାଡ଼ଖଣ୍ଡର ବାସୀ ଜାଣିଥିଲେ, ଇଏ ମଧ୍ୟ ଯିଏ ହେମନ୍ତ ସୋରେନଙ୍କର ଯିଏ ଧର୍ମପତ୍ନୀ କଳ୍ପନା ମୁର୍ମୁ ସୋରେନ, ସିଏ ମଧ୍ୟ ଜାଣିଥିଲେ ଝାଡ଼ଖଣ୍ଡରେ ରଘୁବର ଦାସଙ୍କର ପୁତ୍ର ଯିଏ ଏଠି ମାଡ଼ ମାରିକି ଯାଇଥିଲେ, ଓଡ଼ିଆ ଅସ୍ମିତାକୁ ଜୋତାରେ ଦଳିକିନା ଛେପ ପକେଇ ଚଟେଇକି ଯାଇଥିଲେ। ଏଇ ଓଡ଼ିଆ, ଏଇ ଓଡ଼ିଶାର ଲୋକ, ଆମ ପାଖରେ ଯଦି ଓଡ଼ିଆ ଅସ୍ମିତା ଥାନ୍ତା, ଆମେ ଯଦି ପ୍ରକୃତରେ ଆମେ ଯଦି ଆଦିବାସୀ ହେଇଥାନ୍ତୁ, ତାହେଲେ ଆମେ କେବେ ଝାଡ଼ଖଣ୍ଡ ପ୍ରଚାର କରିବାକୁ ଯାଇନଥିଲୁ। ଆମେ ପରା ଝାଡ଼ଖଣ୍ଡ ପ୍ରଚାର କରିବାକୁ ଯାଇଥିଲୁ। ସେଇଥିରୁ ବୁଝିପାରୁଥିବେ, ଚାବି ଦିଆ କଣ୍ଢେଇ, ଟିକେ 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 ଯେତିକି ଚାବି ଦେବ ସେତିକି ନାଚଇ। ସିଏ ବି କ'ଣ କରିବେ? ସେ ତ ହେଇଛନ୍ତି ଖାସ, ଯିବେ ଝାଡ଼ଖଣ୍ଡ ପ୍ରଚାରରେ ଗଲେ, କିନ୍ତୁ ଝାଡ଼ଖଣ୍ଡବାସୀ ପାନେ ଦେଲେ। କ'ଣ କଲେ ନା ଝାଡ଼ଖଣ୍ଡବାସୀ ସେଠି ଯେ ଓଡ଼ିଆ ଅଛନ୍ତି, କଳ୍ପନା ମୁର୍ମୁ ସୋରେନ, ସିଏ ପ୍ରଚାରର ପ୍ରସାରର ମଙ୍ଗ ଧରିଲେ। ଆଉ ଆଙ୍କର ପାଖର ଯେହେତୁ ଝାଡ଼ଖଣ୍ଡ ଓଡ଼ିଶା, ଆଙ୍କର ସବୁ ଚିଠା ସବୁ ଖୋଲିବା ଆରମ୍ଭ କଲେ। ଯେଉଁ ଚିଠା ଖୋଲିଲେ ଏବଂ ଦେଖନ୍ତୁ, ଲୋକମାନେ ମଧ୍ୟ ସେ ତାଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ, ତାଙ୍କୁ ସରକାରକୁ ଆଣିଲେ। କେମିତି ହେଲା ଆଜ୍ଞା? ଭଲ ଲାଗିଲା? ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଝାଡ଼ଖଣ୍ଡରେ ଯାହା କରିକି ଆସିଲେ, ଆପଣଙ୍କର କାର୍ଯ୍ୟକ୍ରମ ଆଗରୁ ମଧ୍ୟ କହିଛି ସରିଯିବ, ସରିଗଲା, ଆପଣ ଏଠୁ ଯିବେ। ମୁଁ ସେଥିପାଇଁ ଲେଖିଲି ମୋହନ ଗଇସ୍। ଏଇଥିପାଇଁ ମୁଁ ଲେଖିଲି ଝାଡ଼ଖଣ୍ଡ ହାରିସ୍ ମୋହନ ଗଇସ୍। କାହିଁ କହିଲେ ଆପଣ କେବଳ ଆଉ କେବଳ କହିଥିଲି ନା ହେଇଥିଲେ ହାତୀ କା ଦିଖାନେ କା ଦାନ୍ତ, ଯେ ଆପଣଙ୍କୁ ଆଦିବାସୀ ମୁଖ୍ୟମନ୍ତ୍ରୀ କରାଯାଇକି ଆଦିବାସୀ ଆଦିବାସୀ କାର୍ଡ଼ ଖେଳା ଯାଇଥିଲା। ଆଦିବାସୀ କାର୍ଡ଼ ମହାମହିମଙ୍କୁ ମଧ୍ୟ ଆଦିବାସୀ ହିସାବରେ କରାଯାଇକିନା ମଧ୍ୟ ସେଇଠି ମଧ୍ୟ ମୁଁ ଏଇଠି ନୁହେଁ, ମୁଁ ପାର୍ଲାମେଣ୍ଟରେ ବି କହିଛି, ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି କରିକି କାର୍ଡ଼ ଖେଳୁଛନ୍ତି। କିନ୍ତୁ ଆଜ୍ଞା, ଯଦି ପ୍ରକୃତ ପକ୍ଷେ ଆଦିବାସୀ ଆପଣ ହେଇଥିବେ, ଯଦି ପ୍ରକୃତ ପକ୍ଷରେ ଆପଣ ଆଦିବାସୀ ହେଇଥାନ୍ତେ, ତାହେଲେ ଏ ଯେଉଁ ଆଦିବାସୀ ମହିଳାଟେ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଲା, ଯେଉଁଭଳି ଭାବରେ ଧର୍ଷଣ କରାହେଲା, ଏବଂ ମୁଁ କହି ମଧ୍ୟ ପାରିବିନି, ଖାଲି ମାନସିକ ସ୍ତରରେ ନୁହେଁ, ମାନେ ଶାରୀରିକ ସ୍ତରରେ ନୁହେଁ, ତାକୁ ମାନସିକ ସ୍ତରରେ ମଧ୍ୟ ଧର୍ଷଣ କରାହେଲା। ତାର ମାନସିକ ସନ୍ତୁଳନ ମଧ୍ୟ ସେ ହରେଇ ବସିଲା। ତାକୁ ଯାହା କଲେ, ମୁଁ ଗୋଟେ ସଭ୍ୟ ସମାଜରେ କହିପାରିବିନି, ମୁଁ ସଭ୍ୟ ସମାଜରେ କହିପାରିବିନି। ସେ ବଲାଙ୍ଗୀରର ଝିଅ ସାଙ୍ଗରେ ଯାହା କଲେ, ଆପଣ ଧ୍ରୁବ ରାଠିର ପ୍ରୋଗ୍ରାମଟା ଦେଖିଦେଇପାରିବେ। ଏଇଟା କ'ଣ ଭାବୁଛନ୍ତି ସେ ଗୋଟେ ଆଦିବାସୀଟେ? ଆପଣ ଏଠି ମହାମହିମ ରାଷ୍ଟ୍ରପତି, ଆପଣ ଜଣେ ଆଦିବାସୀ, ଆପଣଙ୍କୁ କଲିକତାର କର ହସ୍ପିଟାଲରେ, ଆଇଜି କର ହସ୍ପିଟାଲରେ ଆପଣଙ୍କୁ ବହୁତ କଷ୍ଟ ହେଉଥିଲା, ଆପଣ ଦେଶ ଛାଡ଼ିକି ଦେଶରେ ରହିଲା ଭଳିଆ ଅବସ୍ଥିତି ନଥିଲା ଭଳି ଆପଣ କହୁଥିଲେ। ଆଉ ଆପଣଙ୍କୁ ଓଡ଼ିଶାର ସେ ଆଦିବାସୀ ଝିଅଟି, ଆଦିବାସୀ ଭଉଣୀଟି ଆପଣଙ୍କର, ସିଏ ତାକୁ ଯେଉଁ ବ୍ୟବହାର କରାହେଲା, ସେ ଆଇଜି କର ହସ୍ପିଟାଲଠୁ ବି ଆହୁରି ଖରାପ ବ୍ୟବହାର କରାହେଲା। ଆପଣ ତ ପଦେ କଥା କହିଲେନି ଆଜ୍ଞା, ପଦେ କଥା ମୁହଁ ଖୋଲିକି କହୁନାହାନ୍ତି, ଏତେ ସମ୍ବେଦନଶୀଳ ହୀନ। ଏ ମୁଖ୍ୟମନ୍ତ୍ରୀ ବି ସେଇଭଳି। ଆପଣ ତ ଆଜ୍ଞା ଆଦିବାସୀ ଜଣେ, ଆଦିବାସୀ ମାନେ ମାଣ୍ଡିପାଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇକି ମରିଗଲେ ଆପଣଙ୍କୁ ଖରାପ ଲାଗିଲାନି ଆଜ୍ଞା? ଆପଣ ତ ପଦେ କଥା କହିଲେନି। ଛଳନାକାରୀ, ଛଳନା ଆଉ ଛଳନାରେ ଖାଲି ଭରିପୁର। ଆପଣ କେବଳ ସରକାରଙ୍କର ମୁଖପାତ୍ର ସାଜିଛନ୍ତି ନାଇଁ? ଲଜ୍ଜା ଲାଗିବା କଥା, ଆପଣ ଆଦିବାସୀ ବୋଲି ନିଜକୁ କହୁଛନ୍ତି, ଆଦିବାସୀଙ୍କର ବିରୋଧରେ କାମ କରୁଛନ୍ତି। ଆଉ କ'ଣ କରାଯାଉଛି ଆପଣଙ୍କର? ଆପଣ ଯାଉଛନ୍ତି ବୋଲିକି ଜଣା ପଡ଼ିଗଲାଣି। ଆପଣ ଯାଉଛନ୍ତି ବୋଲି, ମୁଁ ଯାହା କହେ ସବୁବେଳେ ସତ କହେ, ଆପଣ ଯାଉଛନ୍ତି ବୋଲିକି ଜଣା ପଡ଼ିଗଲାଣି। ସେଥିପାଇଁ ତ ଆଜ୍ଞା ମହତାବ ମହତାବ ଖେଳ ଚାଲିଛି। ସେଥିପାଇଁ ମୁକୁ ଭାଇ ଏବେ ମହତାବ ଜୟନ୍ତୀ କରି ମହତାବ ଖେଳ ଚଲେଇଛନ୍ତି। କାହିଁକି ନା ମୁକୁ ଭାଇ ଦେଖିଲେ, ଯଦି ମୁଁ ମହତାବଙ୍କ ନାଁ ନ କହିକି ଏଇ ଜିନିଷ ନ କରିବି ଦିଲ୍ଲୀରେ ଆଜ୍ଞା, ସେଠୁ ଦିଲ୍ଲୀରେ ମଧ୍ୟ ହେଇଥିଲା। ଦେଖନ୍ତୁ, ଦିଲ୍ଲୀରେ ମଧ୍ୟ ଆଜ୍ଞା ଯଦି ଏଇଟା ନ କରୁଛି ତାହେଲେ କ'ଣ ହେବ? ତାହେଲେ ପୁଣି କେତେ ଦାବିଦାର ବାହାରିବେ, ପୁଣି ମହତାବଙ୍କ କେତେ କ'ଣ ଦାବିଦାର ବାହାରିବେ। ତେଣୁ ସେଇଠୁ ଏମିତି କାମ କରିବି, ଆଙ୍କୁ କ'ଣ କରିବି, ଭାଲୁ ନାଞ୍ଜୁର ଧରେଇଥିବେ, ଭାଲୁ ନାଞ୍ଜୁର ଧରିକି ବୁଲୁଥିବେ, ମହତାବ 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 ଜୟନ୍ତୀ କରି ବୁଲୁଥିବେ, ଆଉ ମୁଁ ମୋର ବାଟରେ ମୁଖ୍ୟମନ୍ତ୍ରୀ ହେବି। ଇଏ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଦୁଇଟା ଯାକ ପ୍ରସ୍ତୁତ, ଆଉ ସେଠୁ କ୍ଲିୟରାନ୍ସ ବି ଆସିଯାଇଛି। ଆପଣ କେବଳ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆପଣ କେବଳ କିଛି ଦିନ ପାଇଁ ଆପଣ ଅଛନ୍ତି। ଆପଣ କହିବେ ଆଜ୍ଞା, ଆପଣ ନିଶ୍ଚିନ୍ତ ଭାବରେ କହିବେ କାହିଁକି। କିନ୍ତୁ ଗୋଟେ କଥା ବେଳେବେଳେ ମୋ ମନକୁ ଆସେ, କିଛି ବିସ୍କୁଟ ମିଡ଼ିଆ, କିଛି ଗୋଦି ମିଡ଼ିଆ, କିଛି କୋଳପୋଷା ମିଡ଼ିଆ, ଯେଉଁମାନେ ଆଜ୍ଞା ସରକାରଙ୍କ ବିସ୍କୁଟ ଉପରେ ଅଛନ୍ତି, କିଛି, ସମସ୍ତେ ନୁହେଁ, କିଛି, ସିଏ ଆଜ୍ଞା କ'ଣ କହୁଛନ୍ତି, ମହତାବ ଜୟନ୍ତୀ ହେଲା ବେଳକୁ ସେ ବିଜୁ ପଟ୍ଟନାୟକ ସାଙ୍ଗରେ କନେକ୍ଟ କଲେଣି। ଆରେ ଭାଇ, ତମେ ଭାବୁଛ ଦୁନିଆ ଜାଗାରେ କ'ଣ ସମସ୍ତେ ଖାଲି ଏମିତି ଭାଲୁ ନାଞ୍ଜ ଧରିକି ବୁଲିବେ? କିଛି ତ ଥରେ ଚିନ୍ତା କରିବାକୁ ଚେଷ୍ଟା କର, ସମସ୍ତେ ଭାଲୁ ନାଞ୍ଜ ଧରିକି ବୁଲୁନାହାନ୍ତି ଆଜ୍ଞା। ଆପଣ ଏଇ ଯେଉଁ ଭାଲୁ ନାଞ୍ଜର ଧରିକି ବୁଲେଇବାର ଯେଉଁ ମାନେ ଟାକ୍ଟିସ୍ ପାଇଛନ୍ତି ନା, ଆମେ ସେ ଭାଲୁ ନାଞ୍ଜର ବୁଲିବା ଜିନିଷ ମଧ୍ୟ ଜାଣିସାରିଲୁଣୁ। କାହିଁ କହିଲେ ଟିକେ ଆଜ୍ଞା, ତାର ଏଇଥିପାଇଁ ନା ଆପଣ ଏପଟରେ ଦେଖେଇବେ, ଏପଟରେ ମହତାବ ଜୟନ୍ତୀ, ମହତାବ ଜୟନ୍ତୀ, ଗୋଲ ଟୋପି କରିକି ବୁଲେଇବେ, ସେପଟରେ ଆପଣ ଆପଣଙ୍କର ସ୍ୱାର୍ଥ ସାଧନ କରିବେ। ଆପଣଙ୍କୁ କିଏ ବିରୋଧ କରିବାକୁ ନଥିବେ, ଆପଣଙ୍କୁ ଆଉ କିଏ ବିରୋଧ କରିବାକୁ ନଥିବେ। ସେ ତ ମହତାବ ମହତାବରେ ଗଞ୍ଜବାଜିଆ ମାନେ ଯେଉଁ ବଜାଉଥିବେ, ଆଉ ଆପଣଙ୍କୁ ବିରୋଧ କରିବାକୁ କେହି ନଥିବେ। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଆପଣ ଯେଉଁ ମହତାବଙ୍କର ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି, ଜୟନ୍ତୀ ପାଳନ କରୁଛନ୍ତି, ମହତାବ ମହତାବ ହେଉଛନ୍ତି, ମହତାବ ଲିଗାସି କଥା କହୁଛନ୍ତି, ବିଜୁ ପଟ୍ଟନାୟକ। ଆରେ, ବିଜୁ ବାବୁଙ୍କ ପାଇଁ କି ଜମା ଚିନ୍ତା କରନ୍ତୁନି। ବିଜୁ ବାବୁ ହେଲେ ଝଡ଼ର ଇଗଲ, ବିଜୁ ବାବୁ ହେଲେ ଏଇ ମାଟିର କୃଷ୍ଣ ସାର। ବିଜୁ ବାବୁ କ'ଣ ସାରା ଓଡ଼ିଶା ନୁହେଁ, ଭାରତବର୍ଷର ଲୋକଙ୍କୁ ପଚାରନ୍ତୁ ବିଜୁ ବାବୁ କ'ଣ। ବିଜୁ ବାବୁ ଥିଲେ ଇଣ୍ଡୋନେସିଆର ଭୂମିପୁତ୍ର। ବିଜୁ ବାବୁଙ୍କୁ ପରିଚୟର ଆବଶ୍ୟକତା ନାହିଁ। ବିଜୁ ବାବୁ ନିଜେ ତାଙ୍କର ନାଁ ହେଉଛି ତାଙ୍କର ପରିଚୟ। ଆପଣ ଜାଣିଛନ୍ତି, ଯେତେବେଳେ ମୁଁ ଦାବି ଉଠାଇଥିଲି ସଂସଦରେ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ମିଳୁ, ମରଣୋତ୍ତର ଭାରତ ରତ୍ନ ମିଳୁ, ସେତେବେଳେ ବିଜୁ ବାବୁ ମୋର ଓଡ଼ିଶାର ବୋଲିକି କହିଥିଲି, ବରପୁତ୍ର ଭୀମପୁତ୍ର ବୋଲି କହିଥିଲି। ମୋତେ ଆସିଲା ପରେ ବାହାରେ ଅଲଗା ରାଜ୍ୟର ଯେଉଁମାନେ ଅଛନ୍ତି ରାଜ୍ୟସଭା ସାଂସଦ, ସେମାନେ ମୋତେ କହିଲେ, "Why you are telling that Biju Patnaik is from Odisha? Biju Patnaik is from India. He is like that type of leader." ବୁଝିଗଲେ? ସିଏ ସେଇଭଳି ନେତା ଥିଲେ। ତାଙ୍କ ପାଇଁ ଦୁଇ ଜଣ ବାହାରିକି ମୋତେ କହିଲେ, "Biju Patnaik not only Odisha, not yours. ଆପଣ ତାଙ୍କୁ ବାନ୍ଧି ରଖନ୍ତୁନି। ଏ ହେଲେ ବିଜୁ ପଟ୍ଟନାୟକ। ତାଙ୍କର ପରିଚୟର ସଙ୍କଟ କେଉଁଠି ନାହିଁ, ତାଙ୍କୁ ପରିଚୟର ଆବଶ୍ୟକତା ଦେବା ମଧ୍ୟ କେଉଁଠି ନାହିଁ। ତାଙ୍କୁ ଯଦି ଭାରତ ରତ୍ନ ଦିଆଯାଏ, ତାହେଲେ ମୁଁ ସେଠି ମଧ୍ୟ କହିଥିଲି, ଭାରତ ରତ୍ନର ମଧ୍ୟ ୱେଟେଜ୍ ବଢ଼ିଯିବ। ବୁଝିପାରିଲେ? କିନ୍ତୁ ଆଜି ମଧ୍ୟ ମୁଁ କହୁଛି ଯେ ଆପଣ ବିଜୁବାବୁଙ୍କ ପାଇଁ ଚିନ୍ତା କରନ୍ତୁନି। ଯିଏ ଆଜ୍ଞା କରୁଛନ୍ତି ମହତାବ ମହତାବ ଜୟନ୍ତୀ କରିକି ଖେଳ କରୁଛନ୍ତି, ପ୍ରଥମତଃ ମୁଁ ଆଜ୍ଞା କହିବି, ମୋ ନାଁ ସୁଲତା ଦେଓ। ଦେଓ ଯଦି ଦେଖିବେ, ତାହେଲେ ହଜାର ହଜାର ଦେଓ ଟାଇଟେଲ୍ ଆପଣ ପାଇବେ। ମୁକୁ ଭାଇ, ଆପଣଙ୍କ ନାଁ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନ କଥା ଯଦି ଦେଖିବେ, ଲକ୍ଷ ଲକ୍ଷ ପ୍ରଧାନ ଟାଇଟେଲ୍ ପାଇବେ। ଆଚ୍ଛା, ଥରେ କୁହନ୍ତୁ ତ ମୁକୁ ଭାଇ, ମହତାବ କାହିଁକି ଗୋଟିଏ ଟାଇଟେଲ୍ ଅଛନ୍ତି? ଆପଣ ଆଉ କିଏ ମହତାବ କେଉଁଠି ଦେଖିଛନ୍ତି କି ସାରା ଓଡ଼ିଶାରେ? ମହତାବ କାହିଁକି ଗୋଟିଏ ସାଙ୍ଗିଆ ଅଛନ୍ତି? କାହିଁକି ଆଉ ଓଡ଼ିଶାରେ ନାହାନ୍ତି? ଆପଣଙ୍କୁ ମୁକୁ ଭାଇ ଆର ଜବାବ ସମୟ ଆସିଲେ ଦେବାକୁ ପଡ଼ିବ। ମୁଁ ନିଶ୍ଚିତ ଭାବରେ କହିବି। ଆର କଥା ମଧ୍ୟ ମୁଁ କହିବି ଯେତେବେଳେ ସମୟ ଆସିବ। ଆପଣଙ୍କୁ ମଧ୍ୟ ଆର ଜବାବ ଦେବାକୁ ପଡ଼ିବ। ଆପଣ ଭାବନ୍ତୁନି ଯେ ମହତାବ ମହତାବ ଜୟନ୍ତୀ ଖେଳିକି ଆପଣ ସବୁ କିଛି ଇଏ କରିଦେବେ। ନୁହେଁ ଆଜ୍ଞା। କେଉଁ ମହତାବ? ଯିଏ ମହତାବ ଆଜ୍ଞା ଯାଇ କହୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସେ ନିଜ ବାପାକୁ ବି ବାପା ବୋଲିକି କହିବା ପାଇଁ ତାଙ୍କୁ ସରମ ଲାଗୁଛି। ବଡ଼ ବାପାଙ୍କୁ ବାପା ଡାକୁଛନ୍ତି, ମହତାବଙ୍କର ପୁଅ ହେଇଛନ୍ତି ସାର୍ଟିଫିକେଟରେ, ନିଜ ବାପାଙ୍କୁ ଦାଦା ଡାକୁଛନ୍ତି। ଇଏ କ'ଣ ମହତାବ ଲିଗାସିକି ଆଗକୁ ବଢ଼େଇବେ କି? ଆଗକୁ ବଢ଼େଇବେ? ଯିଏ ନିଜ ବାପ ନାଁକୁ ଲୁଚଉଛନ୍ତି, ବାପ ବୋଲିକି କହିବାକୁ ସରମ କରୁଛନ୍ତି, ସିଏ କ'ଣ ମହତାବ ଲିଗାସିକି ଆଗକୁ ବଢ଼େଇବେ? ମହତାବଙ୍କର ଆପଣ ଅରିଜିନାଲ ପୁଅ ନୁହନ୍ତି, ଆମେ ମଧ୍ୟ ଜାଣିଛୁ। କିନ୍ତୁ କିଛି ନାହିଁ, ଆଟଲିଷ୍ଟ ଆମେ କ'ଣ, ଶୁଣନ୍ତୁ, ଆମେ କ'ଣ କହୁଛୁ କି ଆପଣ ତାଙ୍କୁ ବାପା ନ ଡାକିକି ଦାଦା ଡାକନ୍ତୁ, ବଡ଼ ବାପା ନ ବଡ଼ ବାପା ଡାକନ୍ତୁ, କହୁନୁ। କିନ୍ତୁ ପରିଚୟ ତ ଦିଅନ୍ତୁ ନିଜ ବାପାକୁ। ନିଜ ବାପାକୁ ପରିଚୟ ଆପଣ ଦେଇପାରିଲେନି। ଆମେ ମହାଭାରତ ମଧ୍ୟ ଜାଣିଛୁ। ମହାଭାରତରେ ମଧ୍ୟ ଯେତେବେଳେ ଶିଖିଛୁ, ଶୁଣିଛୁ, ପଢ଼ିଛୁ ଯେ କୃଷ୍ଣ ନନ୍ଦ ଏବଂ ବସୁଦେବ ଦୁଇ ଜଣଙ୍କର ସିଏ ପୁତ୍ର ଥିଲେ। କେମିତି କାହାର ପୁତ୍ର ସେ କଥା ଆପଣ ଜାଣିଛନ୍ତି। ସେ ନନ୍ଦଙ୍କର କେମିତି ପୁତ୍ର, ବସୁଦେବଙ୍କର କେମିତି ପୁତ୍ର। କୃଷ୍ଣଙ୍କର ପୁତ୍ର ନନ୍ଦ, ବାପା ନନ୍ଦ ଏବଂ ବସୁଦେବ ବୋଲି କ'ଣ କିଏ ଲୁଚେଇଛନ୍ତି? ମହାଭାରତରେ ଲୁଚା ହେଇଛି କି? କିଏ ଜନ୍ମ କଲା, କିଏ ପାଳିତ, ମହାଭାରତରେ ଲୁଚା ହେଇଛି କି? ତାହେଲେ ଆପଣ କାହିଁ ଲୁଚେଇଛନ୍ତି? ଆପଣ କାହିଁକି ଲୁଚେଇଛନ୍ତି? ଆପଣ ସେଇଥିପାଇଁ କହୁଛି, ଯିଏ ବାପାଙ୍କର ପରିଚୟ ଦେଇପାରୁନି, ସିଏ କ'ଣ ଲିଗାସି କରିବ? ମୁଁ ଏଇ ଲିଗାସିକି, ମହତାବ ଲିଗାସିକି ନେବି, ଆଉ ଏଠି ବିସ୍କୁଟ ମିଡ଼ିଆଙ୍କୁ ବିସ୍କୁଟ ଦିଆହେଇଛି, ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ କହିବ। ଆରେ ଭାଇ, ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ ଟଲ୍ ମ୍ୟାନ୍, ବିଜୁ ବାବୁ ଝଡ଼ର ଇଗଲ, ବିଜୁ ବାବୁ ମାନେ ମାଟିର କୃଷ୍ଣ ସାର। ବିଜୁ ବାବୁ ହେଲେ ଏଇଭଳି ବ୍ୟକ୍ତିତ୍ୱ ଯାହାଙ୍କୁ ତିନି ତିନୋଟି ମରଣ ମରିଗଲା ପରେ ତିନି ତିନୋଟି ଦେଶର ଫ୍ଲାଗ ପଡ଼ିଥିଲା। ଆପଣ ସେଠିକି ଯାଆନ୍ତୁନି। ଆସିଯିବା କଥାକୁ, ଆଦିବାସୀ ବିରୋଧୀ ସରକାର, ଆଦିବାସୀ ମାରଣ ସରକାର। ମୁଁ ଆପଣଙ୍କୁ କହିଥିଲି ନା ଗତକାଲି ପୋଲାଭରମ ପ୍ରକଳ୍ପ କଥା? ପଦ୍ୟ କଥା କହିଲାଣି ଆଦିବାସୀଙ୍କ ପାଇଁ, ଏ ଗୋଟିଏ ପଦ କଥା କହିଲାଣି। ପୋଲାଭରମ ହେଲେ ଆଦିବାସୀ, ସମ୍ପୂର୍ଣ୍ଣ ଆଦିବାସୀ ଗାଁଟେ ବୁଡ଼ି ଯାଉଛି। ସେ ଗୋଟେ ଗାଁ ନୁହେଁ, ପୁରା ମୋଟୁ ମାଲକାନଗିରି ବୁଡ଼ି ଯାଉଛି। ଇଏ କହିଲେଣି?
ଇଏ କହିପାରିବେ ନାହିଁ, ଆଙ୍କର ସେ ସତ୍ସାହସ ନାହିଁ କହିବାର। ଇଏ କୌଣସି ଆଦିବାସୀ ମୁଖ୍ୟମନ୍ତ୍ରୀ ହିଁ ନୁହନ୍ତି। ମୁଁ ପୁଣି କହିବି, ଇଏ କେବଳ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ, ମାନେ ହାତୀକା ଦିଖାନେ କା ଦାନ୍ତ। ଖରାପ ଲାଗୁଛି ଆଜ୍ଞା, ମନେ ରଖିଥାନ୍ତୁ, ମୁଁ ଆଜି ଯେଉଁଟା କହୁଛି, ମୁଁ ଯାହା କହେ ପ୍ରାୟ ସେ କଥାରେ ସତ ଥାଏ। ଓଡ଼ିଶାବାସୀ ମନେ ରଖିଥାନ୍ତୁ, ଇଏ କ'ଣ କରିବାକୁ ଯାଉଛନ୍ତି, ଇଏ ଓଡ଼ିଶାକୁ କ'ଣ କରିବା। ଇଏ କେବଳ ଆଉ କେବଳ ଆଦିବାସୀ ଦେଖେଇକିନା ଆଦିବାସୀଙ୍କର ଜଳ, ଜମି, ଜଙ୍ଗଲ, ଖଣି, ଖାଦାନ, କେବଳ ଏମାନେ ଏଇଟାକୁ ହିଁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆଦିବାସୀ ମାଣ୍ଡି ପଙ୍କରେ ଆମ୍ବ ଟାକୁଆ ଯାଉ ଖାଇକି ମରିଗଲା, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋତେ ତ 9 3 6 ଭଜା ଏବଂ 56 ଭୋଗ ମିଳୁଛି, ମୁଁ ସେଥିରେ ଖୁସ୍। ମୋତେ ଦିଲ୍ଲୀରୁ ଆକା ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅନୁସାରେ ତ କାର୍ଯ୍ୟକ୍ରମ ଚାଲିଛି। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। ଆକାଙ୍କ ହୁକୁମ ମଧ୍ୟ ଏମିତି ହେବ, ଆପଣ ଆଉ ସରକାରରେ ନଥିବେ। ଆଉ ଯିଏ, ପୁଣି କହିବି, ଯିଏ ବିଜୁବାବୁଙ୍କ ପଛରେ ସାମ୍ବାଦିକ ଲଗେଇକିନା ବିଜୁବାବୁଙ୍କ ଭିତରେ ପରିଚୟ କଥା କହୁଛନ୍ତି, ସିଏ ଲୋକ ସିଏ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସିଏ ଯେଉଁ ମହତାବ ମହତାବ କହୁଛନ୍ତି, ସିଏ ମଧ୍ୟ ଗୋଟେ ଚକ୍ରାନ୍ତ, ସିଏ ମଧ୍ୟ ଗୋଟେ ଚକ୍ରାନ୍ତ। ଆଚ୍ଛା, ମୁଁ ଜାଣିଛି, ମୁଁ ଆଜି ମଧ୍ୟ କହୁଛି, ଆଗକୁ ମଧ୍ୟ କହିବି, କିଛି କିଛି ଅନ୍ଧଭକ୍ତ ଅଛନ୍ତି ଆଜ୍ଞା, ମୁଁ ତାଙ୍କୁ ଅନ୍ଧଭକ୍ତ କହେ। ମାନେ ଆଖି ଥାଇ ବି ସେ ଦେଖିପାରନ୍ତିନି। କିନ୍ତୁ ଆକ୍ଚୁଆଲି ଯେଉଁମାନଙ୍କର, ମୁଁ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କହିବି, ଆକ୍ଚୁଆଲି ଯେଉଁମାନେ ଦୃଷ୍ଟିବାଧିତ, ସେମାନେ ତାଙ୍କର ମାନେ ଗୋଟେ ଇନ୍ଦ୍ରିୟ ଯଦି କେଉଁଠି ଖରାପ ଅଛି, ଅଲଗା ଇନ୍ଦ୍ରିୟ ବହୁତ ଭଲ କାମ କରେ, ସେମାନେ ସବୁ ଜାଣିପାରୁଛନ୍ତି। କିନ୍ତୁ ଇଏ ସିଆଣିଆ ଅନ୍ଧଭକ୍ତ, ଏମାନେ କ'ଣ କରନ୍ତି? ଏମାନେ ପରର ଭଲ ଦେଖିକି ଏମାନେ ବହୁତ ପରଶ୍ରୀ କାତରତା ହୁଅନ୍ତି। ଏମାନେ ବୁଝିପାରନ୍ତିନି ଯେ ମାନେ ଯାହାର ଭଲ ଦେଖିବେ ତମ ଜଳି ପଡ଼ିକି ମରିଯିବେ, ଆଉ ଖାଲି ଜଳି ପଡ଼ି ମରିଯିବେ। ଆଚ୍ଛା, କିଛି ଅନ୍ଧଭକ୍ତ, ମୁଁ ନରୱେ ଯାଇଥିଲି ବୋଲିକି କିଛି ଅନ୍ଧଭକ୍ତଙ୍କର ବହୁତ ଜଳାପୋଡ଼ା ହେଲା, ବହୁତ ଜଳାପୋଡ଼ା। କ'ଣ ନା ଓଡ଼ିଶା ସରକାରଙ୍କ ପଇସାରେ ଗଲା, କିଏ କହିଲା କେନ୍ଦ୍ର ସରକାରଙ୍କର ପଇସାରେ ଗଲା। ଦୟାକରି ଦୟାକରି ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି ମୁଁ, ଆପଣ ଆପଣଙ୍କ ଆରଟିଆଇ ଆକ୍ଟିଭିଷ୍ଟ କେଇଟା ନାହାନ୍ତି ଆପଣଙ୍କର ପାଦଚଟା ଆରଟିଆଇ ଯିଏ ଅଛନ୍ତି, ଯିଏ ସତ କୁହନ୍ତିନି, ଯିଏ ମିଛ କୁହନ୍ତି, ସେଇମାନଙ୍କୁ ଆଜ୍ଞା କହିଦେବେ, ସେଇମାନଙ୍କୁ କହିଦେବେ ସୁଲତା ଦେଓ କେଉଁ ପଇସାରେ ଯାଇଥିଲା ନରୱେ, କାହିଁକି ଯାଇଥିଲା ନରୱେ, ଯେ ମିଳିତ ଜାତିସଂଘ ତାକୁ ଡାକିଥିଲା, ମିଳିତ ଜାତିସଂଘ ପଇସାରେ ଯାଇଥିଲା ନା ଓଡ଼ିଶା ଆଉ ଭାରତ ସରକାର ପଇସାରେ ଯାଇଥିଲା, କାହା ପଇସାରେ ଯାଇଥିଲା? ଥରେ ଆରଟିଆଇ ଆକ୍ଟିଭିଷ୍ଟ ହିସାବରେ ମାଗିକି ଦେଖେଇଦେବେ। ହେଲା, ଏସବୁ କାମ କରନ୍ତୁନି ଆଜ୍ଞା। କାହିଁକି ଯାଇଥିଲା ପଚାରୁନାହାନ୍ତି, କ'ଣ ମୁଁ ସେଠି ଉପଲବ୍ଧି କଲି, ମୋ ଦେଶର କ'ଣ ଇଏ କଲି, ସେଇଟା ପଚାରିବେନି ଆପଣ, ସେଇଟା ପଚାରିବେନି ଆପଣ। ପୁରା ଅନ୍ଧଭକ୍ତ, ସେଇଟା ପଚାରି ପାରିବେନି ଆପଣ। ଆପଣଙ୍କୁ ସେଇଟା ଲାଗିବ କ'ଣ କେମିତି ପଳେଇଲେ, ସେଠି ପଳେଇଲେ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ବୁଲିବାକୁ ଯାଇଥିଲେ, କାହା ପଇସାରେ ଯାଇଥିଲେ? କାହା ପଇସାରେ ଯାଇଥିଲେ? ମାଣ୍ଡିପଙ୍କା ଗାଁରେ ମରିଥିଲା ବେଳେ ମହିଳା ଆମ୍ବ ଟାକୁଆ ଯାଉ ଖାଇ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଲଣ୍ଡନ ବୁଲିବାକୁ, କ'ଣ ଦେଖିବାକୁ ଯାଇଥିଲେ? ପରଯଟନ କି ପରଯଟନ? ମାଣ୍ଡିପଙ୍କା ଗାଁ ଦାରିଙ୍ଗବାଡ଼ିରୁ 4-5 କିଲୋମିଟର ଡିଷ୍ଟାନ୍ସରେ ଏଇ ପର୍ଯ୍ୟଟନ ଦେଖେଇବେ? ଆମ ଆଡ଼େ ଏବେ ବି ମଧ୍ୟ ମ୍ୟାଙ୍ଗୋ କର୍ଣ୍ଣେଲର କ୍ଷୀରି ଖାଇକି ଲୋକ ମରୁଛନ୍ତି। କାହା ପଇସା ଯାଇଥିଲେ? କାହା ପଇସାରେ 25 ପଟ ରୁଟି ଖିଆ ଯାଉଛି? ଆଜି କହିକି ଯାଉଛି ଆପଣଙ୍କୁ, ଆଜି କହିକି ଯାଉଛି, ଯଦି ସତ୍ସାହସ ଅଛି ଜୀବନରେ, ଯଦି ସତ୍ସାହସ ଅଛି, ଯଦି ଗୋଟିଏ ଦିନ ଦେଖାଇ ଦେଇପାରିବ ସୁଲତା ଦେଓର କୋଉ ଜାଗାରେ ଏଇଭଳି ପ୍ରକାର ପ୍ରୋବ୍ଲେମ ଅଛି, କୋଉ ଜାଗାରେ ସେ ରାଜନୀତିରୁ କୌଣସି ଫାଇଦା ନେଇଛି, ତାହେଲେ ସୁଲତା ଦେଓକୁ ଆଉ ଏ ସାମ୍ନାରେ ଦେଖିବନି, ଆଉ ସାମ୍ନାରେ ଦେଖିବନି। ମୁହଁ ଖୋଲି କହିବେ। ଆଜି ମୁଁ ମୁହଁ ଖୋଲିକି ଏଇଥିପାଇଁ କହିପାରୁଛି ଆପଣଙ୍କୁ, because ମୁଁ ଜାଣିଛି, ମୁଁ ସଚୋଟ। ଆଜି ବି ମୁଁ ଭଡ଼ା ଘରେ ରହୁଛି, ଆଜି ବି ମୁଁ କୋଉ ଅବସ୍ଥାରେ ଅଛି ମୁଁ ଜାଣିଛି, ସେଇଥିପାଇଁ ମୋର ମୁହଁ ଅଛି, ମୁଁ କହିପାରୁଛି। ଆପଣ କହିପାରିବେନି କେହି, ଆପଣ ଜାଣିପାରିବେନି। ଅସହିଷ୍ଣୁତା ମଣିଷକୁ ଖାଇଦିଏ। ଏତେ ଅସହିଷ୍ଣୁ ହୁଅନ୍ତୁନି, ନିଜେ ମରିଯିବେ ଆଜ୍ଞା। ପରର ଭଲ ଦେଖିକି ନିଜେ ଅନ୍ଧଭକ୍ତ ଜଳି ପଡ଼ି ମରିଯିବେ। ଗୋଟେ କଥା ଅଛି, କ'ଣ କହିଲେ? ଚିତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଆପଣ ଯେଉଁ କାମ କରୁନାହାନ୍ତି, ଆପଣ ନିଜେ ନିଜେ ସେଇଥିରେ ଜଳିଯିବେ, ମୋର କିଛି ହେବନି, ନିଜେ ନିଜେ ଜଳିଯିବେ ଅନ୍ଧଭକ୍ତ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାହା କହୁଛି ଆଜ୍ଞା। ଆଉ କିଛି ଜଣ କେଇ ଦିନ ଅଛି, କେଇ ଦିନ ଅଛି ରାଜ୍ୟସଭା, ଆଉ ରାଜ୍ୟସଭା ଯିବ, ଆଉ ପଲିଟିକ୍ସ କରିବ। ଆରେ ଭାଇ, ମୁଁ କହିଦେଉଛି, ପ୍ରଭୁ ଜଗନ୍ନାଥ ଯେ ପର୍ଯ୍ୟନ୍ତ ମୋ ଲଲାଟରେ ଲେଖିଛି ତୁ ଲୋକଙ୍କ ପାଇଁ ସେବା କରିବୁ, ମୁଁ ଲୋକଙ୍କ ପାଇଁ ସେବା କରିବା ପାଇଁ ଜନ୍ମ ହେଇଛି, ସେବା କରିବି। ମୋର ରାଜନୀତି ଆବଶ୍ୟକତା ନାହିଁ, ମୋର ପଦ ପଦବୀ ଆବଶ୍ୟକତା ନାହିଁ। ପଦ ପଦବୀ ଯାଇପାରେ, କିନ୍ତୁ ସୁଲତା ଦେଓର ମୁହଁ ଆଜି ବି ଖୋଲୁଛି, ଆଗକୁ ବି ଖୋଲିବ। ଆଜି ବି ମଧ୍ୟ ମୁଁ କହୁଛି, ଆଗକୁ ବି ମୁଁ ସ୍ୱର ହେଇଛି, ମୋ ମାଟିର କିଛି ଲୋକଙ୍କର ସ୍ୱର ହେବି, ଓଡ଼ିଶାର ସ୍ୱର ହେବାକୁ ଚେଷ୍ଟା କରିବି। ଅନ୍ଧଭକ୍ତଙ୍କର କ'ଣ ହେଇଗଲା ମୋର ସେଥିରେ ଯାଏ କିଛି ନାହିଁ କି ଆସେ କିଛି ନାହିଁ। ସାଂସଦ ଅଛି କରିବି, ସାଂସଦ ନଥିଲେ କରିବି, ଆଜି କହିଦେଇକି ଯାଉଛି। ଆଉ ଯେତାର ଯାହାର ଯାହା ଜଳାପୋଡ଼ା ହେଉଛି ତାର ହଉ, କିଛି କିଛି ଅସୁବିଧା ନାହିଁ। ଜନ୍ମ ହେଲା ବେଳେ ଖାଲି ମୋ ବାପା ମା ମୋ ନାଁ ସୁଲତା ଦେଇଥିଲେ, ସୁଲତା ଲତା ବୋଲିକି ଦେଇଥିଲେ ମୋ ନାଁ, ମୋ ଜେଜ ଦେଇଥିଲେ ମୋ ନାଁ। ହେଲା, ମୁଁ ଯେତେବେଳେ ଜନ୍ମ ହେଇଥିଲି ସୁଲତା ଜେନା ହେଇକି ଜନ୍ମ ହେଇଥିଲି, ବାହା ହେଲି ଦେଓ ହେଲି। ଜାଣିନଥିଲି ମୁଁ ଜୀବନରେ ଦିନେ କ'ଣ ହେବି। ମୋର କର୍ମଫଳ, ମୋ ବାପା ମାଆଙ୍କର ଆଶୀର୍ବାଦ, ମୋର ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛି। ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ ଆପଣମାନେ କ'ଣ, ମୁଁ ଆଜି ମଧ୍ୟ ଓଡ଼ିଶାବାସୀ ଏବଂ ବ୍ରହ୍ମବର୍ଦ୍ଦା ଲୋକଙ୍କ ପାଖରେ ମଧ୍ୟ ମୋ ମୁଣ୍ଡ ନୁଆଇବି, ଚିରଋଣୀ, ଯେଉଁମାନଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ଭଲ ପାଇବା ଦେଇଛନ୍ତି। ଅନ୍ଧଭକ୍ତ କ'ଣ କହିଲେ, ଅନ୍ଧଭକ୍ତଙ୍କର କେତେ ଜଳାପୋଡ଼ା ହେଲା, ସେଟା କିଛି ମାଡ଼ ଗୁଲି, ସେଗୁଡ଼ା କିଛି ଆବଶ୍ୟକତା ନାହିଁ ମୋର। କିନ୍ତୁ ମୁଁ ଏବେ ମଧ୍ୟ କହୁଛି, ସତ୍ ସାହସ ଅଛି ଯେ ଲେଖୁଛ ସରକାରୀ ପଇସାରେ ଯାଇଛି ବୋଲିକି, ଦୟା କରିକି ଆପଣ RTI ଆକ୍ଟିଭିଷ୍ଟଙ୍କ ଥ୍ରୁରେ ମଗାନ୍ତୁ, ଦେଖିବା କୋଉଥିରେ ଯାଇଛି ମୁଁ। ହେଲା, ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଆଉ ଗୋଟେ କଥା କହୁଛି, ଏ ଯେଉଁ ସାଇନ୍ ବୋର୍ଡ଼ ସବୁ ନାହିଁ ଆଜ୍ଞା, ମାନ୍ୟବର ଆପଣଙ୍କର ଯେଉଁ ସାଇନ୍ ବୋର୍ଡ଼ ଅଛି, ସେ ସାଇନ୍ ବୋର୍ଡ଼ ଆଜ୍ଞା ଆପଣଙ୍କର ଆଉ ନଥିବ କିଛି ଦିନରେ। ଆପଣ ନିଜେ ବି ଜାଣିପାରିବେନି ସେଇ ସାଇନ୍ ବୋର୍ଡ଼ରେ ଆଉ କାହାର ଫଟୋ ରହିବ। କାହିଁକି ଏମିତି ହେଉଛନ୍ତି? କାହିଁକି? ଟିକେ ତ ଆଦିବାସୀ ବୋଲିକି ନିଜେ ଟିକେ ତ ଆଦିବାସୀର ଗର୍ବ କରନ୍ତୁ। ଆପଣ କୌଣସି ପ୍ରକାରର ଉପାୟ ଛାଡ଼ି ନଥିଲେ ଯେତେବେଳେ ଝାଡ଼ଖଣ୍ଡ ପ୍ରଚାର ଯାଇଥିଲେ। ଲାଜ ଲାଗିବା କଥା, ଆପଣ ଝାଡ଼ଖଣ୍ଡ ପ୍ରଚାର ଗଲେ। ଆପଣ ଗୋଟେ ଲୋକ, ଗୋଟେ ଆଇନ ମନ୍ତ୍ରୀ କହିଲା ଏଠି ମାଡ଼ ହେଇଛି ଯେ ବୈକୁଣ୍ଠ ପ୍ରଧାନକୁ ତଦନ୍ତ କରୁଛି, ତଦନ୍ତ ନା ଫଦନ୍ତ କଲା। ଆପଣ କୌଣସି ପ୍ରକାର କର୍ମ ଛାଡ଼ି ନଥିଲେ। ଆପଣ ଯାଇକିନା ଝାଡ଼ଖଣ୍ଡରେ ସଢ଼େଇ କଳାକୁ ଖର୍ସୁଆକୁ ବି ଟେକି ଦେଇକି ଆସିଥିଲେ ହାତରେ ଆପଣଙ୍କ ଭାଷଣରେ। କିନ୍ତୁ ଓଡ଼ିଶାବାସୀ ଆଉ ଝାଡ଼ଖଣ୍ଡବାସୀ, ଝାଡ଼ଖଣ୍ଡରେ ଥିବା ଆଦିବାସୀଙ୍କ ଭିତରେ ଦୁଇଟା ପ୍ରକାର ମୁଁ ତଫାତ୍ ଦେଖିଲି। ଝାଡ଼ଖଣ୍ଡ ଆଦିବାସୀ ଆପଣଙ୍କୁ ଗୋଟେ ପାନେ ଦେଲେ, ପାନେ ଚଖେଇ ଦେଲେ, ବୁଝିଗଲେ ଆପଣ? ଆପଣଙ୍କୁ ଯେଉଁ ଅସୁବିଧା ହେବ ଆଗକୁ ଆପଣ ଦେଖିବେ। ଆକାଙ୍କ ହୁକୁମ, ଆକାଙ୍କ ହୁକୁମରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆପଣ ନଥିବେ, ମୁକୁ ଭାଇ ଥିବେ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା ଆପଣ। ଗାଇସ୍, ନମସ୍କାର, ବନ୍ଦେ ଉତ୍କଳ ଜନନୀ।